ଆଇପିଏଲ୍ 2024 ଆରସିବିକୁ କମବ୍ୟାକ କରିବେ ମିଷ୍ଟର 360। ପୁଣି ଧମାକାଦାର କରିବେ ବିରାଟ ଏବଂ ଏବି ଡିଭିଲିୟର୍ସଙ୍କ ଯୋଡ଼ି। ଆଇପିଏଲ୍ ଟିମ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରଙ୍କ ଫ୍ୟାନଙ୍କ ପାଇଁ ଖୁସି ଖବର। ଆଇପିଏଲ୍ 2024ରେ ପୁଣି ଥରେ ଦଳକୁ କମବ୍ୟାକ କରିପାରନ୍ତି ପୂର୍ବତନ ଷ୍ଟାର ଖେଳାଳି ଏବି ଡିଭିଲିୟର୍ସ। ସୂଚନା ଅନୁସାରେ, ଗତକାଲି ବାଙ୍ଗାଲୋର ଦଳର କୋଚ୍ ସଞ୍ଜୟ ବାଙ୍ଗର ଏବଂ ମାଇକେଲ ହେସନ ଦଳରୁ ବିଦାୟ ନେଇଛନ୍ତି। ତେବେ ତାଙ୍କ ସ୍ଥାନରେ ଆରସିବିର ଆଣ୍ଡ୍ରି ଫ୍ଲାୱାରଙ୍କୁ ଦଳରେ ନୂଆ କୋଚ୍ ଭାବରେ ଦାୟିତ୍ୱ ପ୍ରଦାନ କରିଛନ୍ତି। ତେଣୁ ଏହି ସ୍ଥାନରେ ଦଳର ପୂର୍ବତନ ଷ୍ଟାର ଖେଳାଳି ଏବି ଡିଭିଲିୟର୍ସଙ୍କୁ ନିଯୁକ୍ତି ଦିଆଯାଇପାରେ ବୋଲି ଆଲୋଚନା ଜୋର ଧରିଛି। ଫାଫ ଡୁପ୍ଲେସିଙ୍କ ନେତୃତ୍ୱରେ ବାଙ୍ଗାଲୋର ଦଳ ଗତବର୍ଷ ସିଜନରେ କ୍ୱାଲିଫାୟର କରିବାରେ ବିଫଳ ହୋଇଥିଲା। ତେବେ ଏବିଡିଙ୍କ କମବ୍ୟାକରେ ଦକ୍ଷିଣ ଆଫ୍ରିକାର ଦୁଇ ଷ୍ଟାର ପୁଣି ଥରେ ଏକାଠି ଦମ୍ ଦେଖାଇବେ ବୋଲି ଆଶା କରୁଛନ୍ତି ପ୍ରଶଂସକମାନେ। ତେବେ ଏବି ଡିଭିଲିୟର୍ସଙ୍କ କମବ୍ୟାକକୁ ନେଇ ଆରସିବି ପକ୍ଷରୁ କିମ୍ବା ଏବି ଡିଭିଲିୟର୍ସଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ସେ ହିଁ ଦଳରେ ନୂଆ ଦାୟିତ୍ୱରେ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦଳରେ ଏବିଡିଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି କୋଟି କୋଟି ପ୍ରଶଂସକମାନେ। ତେଣୁ ସେ ଆରସିବିକୁ ଫେରିଲେ ପୁଣି ଥରେ ପଡ଼ିଆରେ ବିରାଟ ଏବଂ ଏବିଡି ଯୋଡ଼ିକୁ ଦେଖିବା ପାଇଁ ସବୁ ପ୍ରଶଂସକ ଅପେକ୍ଷା କରି ରହିଛନ୍ତି। ଏବଂ ଆପଣମାନେ ଏବିଡିଙ୍କ ଉପରେ କ'ଣ ମତାମତ ରଖୁଛନ୍ତି, ତାହା ଯାଇ କମେଣ୍ଟ ଜଣାନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।